କେତେ ଖୁସି ମନରେ ବାହାଘର ଭୋଜି ଖାଇବା ପାଇଁ ବାହାରିଥିଲେ, ଆଉ ଏଥିପାଇଁ ଧରିଥିଲେ ବସ୍। କିନ୍ତୁ କିଏ ଜାଣିଥିଲା ବାହାଘର ଭୋଜିରେ ପହଞ୍ଚିବା ପୂର୍ବରୁ ତାଙ୍କ ସହିତ ବଡ଼ ଅଘଟଣ ଘଟିଯିବ ବୋଲି। ବସ୍ରେ ଯାତ୍ରା କରୁଥିବା ବେଳେ ଅଧା ବାଟରେ ବସ୍ରୁ ପଡ଼ିଯାଇଛନ୍ତି ଜଣେ ବ୍ୟକ୍ତି, ଆଉ ଯାହାଫଳରେ ସେ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏମିତି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡ କଲୋନୀ ସାହି ନିକଟରେ କିଛି ଏମିତି ଘଟଣା ଆଜି ଘଟିଥିବା ଜଣାପଡ଼ିଛି। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଦୁଗୁଧା ଏବଂ ଶ୍ରୀଦାମଚନ୍ଦ୍ରପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏକ ବସ୍ଟି ଶ୍ରୀଦାମଚନ୍ଦ୍ରପୁରରୁ ଲୋକଙ୍କୁ ନେଇ ଉଦଳା ଅଭିମୁଖେ ଆସୁଥିଲା। କିନ୍ତୁ ଏହାରି ମଧ୍ୟରେ ଘଟିଥିଲା ଏକ ବଡ଼ ଘଟଣା। ବସ୍ରେ ବେଶୀ ଲୋକ ଗହଳି ମଧ୍ୟ ହୋଇଥିଲେ, କିନ୍ତୁ ଉଦଳା କଲୋନୀ ସାହି ନିକଟରେ ବସ୍ ଭିତରେ ଜଣେ ଯୁବକ ଗେଟ୍ ପାଖରେ ଠିଆ ହୋଇଥିବା ବେଳେ ହଠାତ୍ ବସ୍ରୁ ତଳକୁ ଖସି ପଡ଼ିଥିଲେ। ତେବେ ତାଙ୍କୁ କିଏ ଠେଲିଦେଲା ନା ମନକୁ ସେ ପଡ଼ିଗଲେ ତାହା ତ ଜଣାପଡ଼ିନି କି ସେ ନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। କିନ୍ତୁ ରିପୋର୍ଟ ହିସାବରେ ଶ୍ରୀଦାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବାଲିଛତ୍ରା ଓଲତା ଗ୍ରାମର ଭାସ୍କର ହାଁସଦାଙ୍କ ପୁଅ ଲୁଲୁ ହାଁସଦା ଆଜି ଶ୍ରୀଦାମଚନ୍ଦ୍ରପୁର ଅଞ୍ଚଳରୁ ବସ୍ରେ ବିଶିପୁର ଅଞ୍ଚଳକୁ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଉଥିଲେ। ଆଉ ବାଟରେ ହିଁ ତାଙ୍କ ସହିତ କିଛି ଏମିତି ଘଟିଥିଲା, ଯେଉଁ କାରଣ ପାଇଁ ସେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ।
କ'ଣ ଆପଣଙ୍କ ନାଁ?
ରାମଜିତ ହେମ୍ବ୍ରମ।
ଏ ଯୋଉ ଅଛନ୍ତି ଷ୍ଟ୍ରେଚରରେ, ତାଙ୍କ ନାଁ କ'ଣ?
ଲୁଲୁ ହାଁସଦା।
କୋଉଠି ସେ ଯାଉଥିଲେ, କୋଉଠି?
ଏଠି ଉଦଳାକୁ ଆସୁଥିଲା।
କ'ଣ ହେଲା?
ଏ ଦୁଆର ମୁହଁରେ ଛିଡ଼ା ହେଇଥିଲା, ଏଠୁ ଖସି ପଡ଼ିଲା।
କୋଉଥିରେ ଠିଆ ହେଇଥିଲେ?
ସେ ବସ୍ ଭିତରେ।
କୋଉ ଜାଗାରେ ହେଲା?
ଦୁର୍ଗା।
ବସରେ ଷ୍ଟାଫ୍ ନଥିଲେ?
ଥିଲେ।
ତ ଡୋର ମାରା ହେଇନଥିଲା?
ଡୋର ମରା ହେଇନି।
ମାନେ ସେ ହମ୍ପସ ପାଖରେ ହେଇଛି?
ନା, ହମ୍ପ ନାହିଁ ସେଟା।
ହମ୍ପସ ପାଖରେ ହେଇଥିଲା।
ହଁ, ପାରେ।
ତାହେଲେ ଦୁଗ୍ଧା ସେ କଲୋନୀ ସାହି ପାଖାପାଖି ହେଇଛି ନା?
ହଁ।
ତେବେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଆଉ ଅଳ୍ପ ସମୟ ବାକି ରହିଥିବା ବେଳେ ବସ୍ରୁ ତଳକୁ ଖସି ପଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଗ୍ରାମବାସୀ, ଯେଉଁଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରାଇ ବାରିପଦାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।